ଦିଗଶିରା ଗାଁରେ ପାନୀୟ ଜଳ ସଙ୍କଟ, ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ଦାବି କଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଦିଗଶିରା ଗ୍ରାମରେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଦିଗଶିରା ଗ୍ରାମରେ ପ୍ରାୟ 10,000 ଲୋକ ପାଖାପାଖି ବସବାସ କରନ୍ତି। ଗୋଟିଏ ଗାଁକୁ ନେଇ ଗଢ଼ି ଉଠିଛି ପଞ୍ଚାୟତ। ଏଠାରେ ଡାକ୍ତରଖାନା, ହାଇସ୍କୁଲ, ପଞ୍ଚାୟତ ଅଫିସ ଭଳି ଅନେକ କାର୍ଯ୍ୟାଳୟ ଅଛି। ହେଲେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଗ୍ରାମ ନିକଟରେ ଅଙ୍ଗ ନଦୀ ବୋହିଯାଇଛି ସତ, ହେଲେ ନଦୀ ଶୁଖିଯାଇଛି। ନଦୀରେ ଯୁଆଡ଼େ ଦେଖିବେ ଖାଲି ବାଲି ଆଉ ବାଲି, ପାଣିର ନାଁ ବି ନାହିଁ। ଏମିତି ଅବସ୍ଥାରେ ଦିଗଶିରା ଗ୍ରାମବାସୀ ଏକମାତ୍ର ବୋରିଂ ଉପରେ ଭରସା କରି ପିଇବା ପାଣି ପାଉଛନ୍ତି। ହେଲେ ଉକ୍ତ ବୋରିଂରୁ ସକାଳ ସମୟରୁ ଦିନ 3ଟା ପର୍ଯ୍ୟନ୍ତ ପାଣି ବାହାରିଥାଏ। ସକାଳ ସମୟରେ ଗରିଆ ବାଲ୍ଟି ଧରି ଲୋକେ ଲାଇନରେ ଲାଗି ପାଣି ନେଇଥାନ୍ତି। ଅନେକ ସାଇକେଲ ଏବଂ ମୋଟର ସାଇକେଲରେ ମଧ୍ୟ ପାଣି ବୋହି ନେଇଥାନ୍ତି। ଗାଧୋଇବା ଗ୍ରାମବାସୀଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ଗ୍ରାମବାସୀଙ୍କ ପକ୍ଷରୁ ସରପଞ୍ଚଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନଥିବା ଗ୍ରାମବାସୀମାନେ ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ଗଣମାଧ୍ୟମ ଆଗରେ ପରିପ୍ରକାଶ କରିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଋତୁର ପ୍ରଖର ରୁଦ୍ରତାପ ଯୋଗୁଁ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପାଣି ଟ୍ୟାଙ୍କର ସାହାଯ୍ୟରେ ଦିଆଯାଉ। ଆଗାମୀ ଦିନରେ ଅଙ୍ଗନଦୀରୁ କୌଣସି ଚେକ୍ ଡ୍ୟାମ୍ କିମ୍ବା ଗଭୀର ବୋରିଂ କରି ଗ୍ରାମକୁ ପିଇବା ପାଣି ଯୋଗାଇ ଦେବା ପାଇଁ ସୁବିଧା କରିବାକୁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ଆଗାମୀ ଦିନରେ ପାଣି ପାଇଁ ଅସୁବିଧା ଦେଖାଦେଲେ ସମସ୍ତ ଗ୍ରାମବାସୀ ଡୁଙ୍ଗୁରିପାଲି ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ଘେରିବା ପାଇଁ ଦେଇଛନ୍ତି ଚେତାବନୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦିଗଶିରା ଗ୍ରାମବାସୀ।
କାଣା?
ମୋର୍ ନାଁ କିଶୋର ମେହେର।
ଆଜି ଯେନ୍ ଆପଣ ଗାଁରେ ପାଣିର ସମସ୍ୟା ଦେଖା ଦେଇଛି, ଏଟାକେ ନେଇକରି କାଣା କହିବେ?
ପାଣିର ଘୋର ସମସ୍ୟା ସୃଷ୍ଟି ହେଉଛି ଦିଗଶିରା ଗାଁରେ। ଗୋଟେ ଗାଁ ଗୋଟେ ପଞ୍ଚାୟତ, ପାଣି ବୁନ୍ଦେ ପିଇମି ବୋଇଲେ କାହାରି ଘରେ ନାଇଁନ। ଗରିଆ ବାଲ୍ଟିରେ ଲାଇନ୍ ଲାଗୁଛନ୍ ସମସ୍ତେ। ଯେନ୍ଟାକି ଆମର୍ ଗାଁରେ ଖାଲି ସୋଲାର ସିଷ୍ଟମ୍ ଟାଙ୍କି ତିନିଟା ନ ଅଛେ, ଆଉ ଗୋଟେ ବହୁତ ଧୁରିଆ ଅଛେ, ଯେନ୍ଟାକି ନେଇଯିବାର୍ ଲାଗିନି ହଁ ସମସ୍ୟା ସୃଷ୍ଟି ହଉଛେ। ଆର୍ ଯେନ୍ଟା କିନି ଗୋଟେ ଅଛେ ସମସ୍ୟା, ଯେନ୍ଟା ଏଇଟା ଇନ ଟାଙ୍କି ପାଏନ୍ ଆଜ୍ଞା ବେଲ୍ ବୁଲା ତ ନାଇଁ ରହେବା, 4 ବଜେ ତ ନାଇଁ ରହେବା, ସରିଯାଉଛେ ପାଏନ୍। ସରା ଦ୍ୱିପହର 1, 2, 12 ଯେତେବେଲେ ବି ଖରା ଟାଣ୍ ଖରାରେ ଲୋକେ କିନି ପାଏନ୍ ନଉଛନ୍ ବୋଲେ ଇଟା ପ୍ରତି କିନି ସରକାର ଟିକେ ଦୃଷ୍ଟି ଦେଇକରି ତାର୍ ସୁବିଧା କଲେ ଆମର ସବୁ ଭଲ୍ ହେତା ବୋଲିକି ସରକାର ପାଖେ ଆମର ନିବେଦନ।
ବର୍ତ୍ତମାନ ତ ମେ ମାସ ଚାଲିଛେ, ପ୍ରଚଣ୍ଡ ଖରା ହଉଛି, ତ ପାଣି ପିଇବାର୍ ଲାଗି କାଣା ବ୍ୟବସ୍ଥା ଗାଁରେ ହେଇଛି କି ନାହିଁ?
ପାଣି ପିଇବାର କିଛି ଟ୍ୟାଙ୍କର ଫେଙ୍କର କିଛି ବ୍ୟବସ୍ଥା ନାଇଁ ହେଇ।
ଏଟାକେ ନେଇକରି ବ୍ଲକକେ ଗଲେ ନା?
ବ୍ଲକକେ ନାଇଁ ଦେଇ, ବାକି କିନି ଆଗରୁ କିନି ବି ଅନ୍ୟ ବରଷ ମାନେ ବି ପେପର ମାନକୁ ବି ବହୁତ ବାହାରିଛେ। ଦିଗଶିରା ନଦୀ ଖଣ୍ଡି ଗାଁ, ପାଣିର ଅସୁବିଧା ନାଇଁ ହେବା କଥା। ନଦୀ ଶୁଖା ଖଡ଼ଖଡ଼, ପାଏନ୍ ବୁନେ ନାଇଁ, ଚହଲା ମାନେ ଯେନ୍ଟା କିନି କୁଡ଼ା କୁଡ଼ି ହେଇଛେ। ଆଉ ଯେନ୍ ପାଖେ ଆମର ପାଏନ୍ ଟିକେ ବି ଅଛେ, ଗାଧବାର୍ ବି ପାଏନ୍ ବହୁତ ଖୋଜଉଛି, ଯେନ୍ଟା ବି ଗାଧଉଛୁଁ ଖୋଜଉଛେ, ଫେର୍ ବି ଗାଧଉଛୁଁ, ସେନ ଗାଧି ଯିବାରେ ବି ବହୁତ ଅସୁବିଧା ହଉଛେ।
ଏଟା ନେଇକରି କାଣା କହିବେ ସରକାର?
ସରକାର ଦୃଷ୍ଟି ଦଉନି, ତାପରେ ଆର୍ ଗାଁର ସୁବିଧା କରୁନ୍।
ଯଦି ଆପଣ ସରକାର ଯୋଉ ସୁବିଧା ନ କଲେ କାଣା କରିବେ?
ବ୍ଲକ ଘେରାଉ କରମୁ ଆଗକେ, ଆମେ କିନ୍ତୁ ସମସ୍ତେ ଏକତ୍ରିତ ହେଇକରି ଯିମୁ, ବ୍ଲକ ଘେରାଉ କରମୁ, ବିଡ଼ିଓ ସାର୍କୁ ଏଇଟା କରମୁ ଅଫିସକୁ, ତାକୁ ଆମର ପହଲା ନିବେଦନ ଆମର।
ଆଜି ଆପଣ ଗାଁରେ ପାଣିର ସମସ୍ୟା ଦେଖାଯାଇଛି, ଏଟା ନେଇକି କାଣା କହିବେ?
ପାଣିର ସମସ୍ୟା ତ ବହୁତ ଅଛେ ଆଜ୍ଞା। ନଦୀର ପାଣି ଯେନ୍ ସପ୍ଲାଏ ଆସୁଥିଲା, ଦିନ 8 ହେଲାନ ନଦୀର ପାଣି ପୁରା ଶୁଖିଗଲାନ। ସପ୍ଲାଏ ପାଣିର ମଟର ବିଲକୁଲ ନାଇଁ ଚଲବାର୍। ଆରୁ ଆମର ଗୋଟେ ପଞ୍ଚାୟତ, ଗୋଟେ ଗାଁ ଗୋଟେ ପଞ୍ଚାୟତ, ଖାଲି ଆମର ଏଇ ସୋଲାର ଗୋଟେ ନିର୍ଭର, ସୋଲାରରେ ବି ଆମେ ପାଣି ନାଇଁ ପାଇବାର୍।
ତ ଏଟାକେ ନେଇକରି କାଣା ଅଭିଯୋଗ କରିଛ?
ଅଭିଯୋଗ ବୋଲେ ସବୁକୁ କୁହାଯାଇଛି ସରପଞ୍ଚକେ, ଆମେ ଆମ ଗାଁ ବାଲେ ସରପଞ୍ଚକେ କାଣା କହେମା, ସରପଞ୍ଚ ପରି ଜଣାବେ। ସରପଞ୍ଚକେ ଦୁଇ ତିନି ଥର ଆମେ ଅଭିଯୋଗ କଲୁନ।
ତ ସରପଞ୍ଚ କାଣା କହୁଛନ୍?
ବ୍ୟବସ୍ଥା କର୍ମା, ବ୍ୟବସ୍ଥା କର୍ମା ବୋଲୁଛନ୍ ଆଜ୍ଞା।
ବର୍ତ୍ତମାନ ତ ବହୁତ ତାର ମାନେ ଟେମ୍ପରେଚର ବଢ଼ି ଚାଲିଛେ।
ହଁ, ବହୁତ ଟେମ୍ପରେଚର।
ଅସୁବିଧା ଦେଖାଦେଇଛି।
ପାଣି ତ ଗାଧବା ଲାଗି ବି ନାଇଁନ, ପିଇବାରଟା ତ ଛାଡ଼ୁନ୍, ଗାଧବାର୍ ଲାଗି ବି ନାଇଁନ, ପିଇବାର୍ ଲାଗି ବି ନାଇଁନ। କେନ୍ସି ଆଡ଼େ ଇ ଖାଲି ଗୋଟେ ସାହାରା, ଗୋଟେ ପଞ୍ଚାୟତରେ ଗୋଟେ ସାହାରା ଖାଲି। ଏଥିରେ ପାଣି ବି 12-1 ବଜେ ତକ୍ ସରିଯାଉଛି।
ଆପଣ କିଛି ସୁବିଧା କରିବେ ବୋଲିକରି ଆମେ ସେଥିର୍ଲାଗି ଏଇଟା ମିଡ଼ିଆ ବାଲାକୁ ଡକେଇଛୁଁ।
ଯେ କାଣା ଅସୁବିଧା ହଉଛେ?
କାଣା ଅସୁବିଧା ହଉଛେ ବୋଲେ ପାଏନ୍ ଆଉଛେ, ପାଏନ୍ ପାଇ ନି ପାରବା। ଏଡ଼େ ବଡ଼ ପଞ୍ଚାୟତରେ ଯଦି ଆମେ ଖରା ତରା ଲାଇନ୍ ଲାଗି କରି ଯଦି ଅଛୁଁ, କିଏ ତାର ସୁବିଧା ନାଇଁ କରବା, ସରପଞ୍ଚ ସୁବିଧା ନାଇଁ କରବା କି କୌଣସି ବ୍ଲକ ବାଲେ ବି ଆସିକି ଦେଖୁଛନ୍, ଇଓ ଫିଓ ସମସ୍ତେ ବି ଦେଖୁଛନ୍, କିଏ ସୁବିଧା ନାଇଁ କରବା।
କେତେବେଳେ ଯାକ ପାଏନ୍ ବାହାରୁଛେ?
କେତେବେଳେ ଯା, ସନ୍ଧ୍ୟା 4, 3, 4 ବଜେ ଯା।
4 ବଜେ ଆର୍ ପାଏନ୍ ସେନୁ ନାଇଁ।
ସେନୁ ସିଆଡ଼େ ନାଇଁ ବାହାରବା, ଆର୍ ସେତ୍କି ପାଏନ୍ ବି କାହାକେ ନାଇଁ ହେବା।
ଆପଣ ଏନୁ ଅଙ୍ଗନଦୀ ହେଇଛେ, ଅଙ୍ଗନଦୀ ପାଏନ୍ କେତେ?
ଅଙ୍ଗନଦୀ ପାନି କିଛି ନାଇଁନ। ଅଙ୍ଗନଦୀ ପାନି ନାଇଁନ ବୋଲେ ତ ଏଇଟା ଅସୁବିଧା ଭୋଗ କରୁଛୁ।
ବୋଲେ ଏନୁ ଗଧା ଗୁଧି ସବୁ କରୁଛ?
ଗଧା ଗୁଧି ବୋଲେ ନାଇଁ, ସେ ସହରକେ ଯାଇକରି ବୁଢ଼ା ଯାହା ଟିକେ ଧୁଇ ଧୁଆ ହଉଛୁ, ଇନୁ ଖାଲି ପିଇବାର୍ ଲାଗି ତ ଆମକୁ ପାନି ନେବାର, ଗାଧୁଆର୍ ଲାଗି ପାନି ହେବା।
ଲସା ମେହେର।
ଆଜି ଯେନ୍ ଆପଣ ଇନୁ ଯେନ୍ ପାଏନ୍ ସମସ୍ୟା ରହୁଛେ, କେନ୍ତା କରି ପାଏନ୍ ନଉଛ ଆର୍ କେତେ ଅସୁବିଧା ହଉଛ?
ପାଏନ୍ ତ ବହୁତ ଅସୁବିଧା ହଉଛି ଆମର ଦିଗଶିରାରେ। ସୋଲାରରେ 3 ବଜେ ତକ୍ ପାଏନ୍ ରହୁଛି। 3 ବଜେରୁ ଏଡ଼େ ବଡ଼ ଗାଁ ଖାଇଲା ବେଲକେ ପାଏନ୍ ନାଇଁ ମିଲବା। 3-4 ବଜେରୁ ବି ପାଏନ୍ ସରିଯାଉଛି। ବେଲେ ବହୁତ ଅସୁବିଧା ହଉଛି କେତନି କେତେ। ତାପରେ ସକାଳୁ ଆସିକି ଲାଇନ୍ରେ ରହୁଛନ୍, ସମସ୍ତଙ୍କର କାମ କବାର୍ ସବୁ ବନ୍ଦ ହେଇଯାଉଛେ। ସେଥିର୍ଲାଗି ଆମେ ଆପଣମାନଙ୍କୁ ଡାକିକରି ଏଇଟା ଆମର ସୁବିଧା ପାଇଁ ଆମେ ଲଢ଼ୁଛୁ।
ଏଥିର୍ଲାଗି କାହାକେ ଅଭିଯୋଗ କରିଥିଲେ?
ହଁ, ପଞ୍ଚାୟତରେ କୁହା ହେଇଛେ, ତାପରେ ସେ ଗ୍ରାମ ସଭାମାନଙ୍କୁ କୁହା ହେଇଛେ।
ତ କାଣା କହିଲେ ସେମାନେ?
ସେମାନେ କର୍ମା ବୋଲୁଛନ୍, ଆଉ ନାଇଁ କର୍ବା ସୁବିଧା।
ଦେଖା ଯଦି ଆପଣଙ୍କର ଗାଁରେ ପାଣି ସୁବିଧା ନା କଲେ କାଣା କରିବେ?
ହଁ। କାଣା କରବେ ବୋଲେ ଆମେ ପଞ୍ଚାୟତ ଘେରାଉ କର୍ମୁ, ତାପରେ ବ୍ଲକ ଘେରାଉ କର୍ମୁ।